ହାଇ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କିଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟସ୍ ନେମ୍, ଅର୍ଥାତ୍ ବାଦ୍ୟଯନ୍ତ୍ର ଗୁଡ଼ିକର ନାମ ଇଂଲିଶ ଆଉ ଓଡ଼ିଆରେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆସୁଛି ଗିଟାର। ଗିଟାରକୁ ଓଡ଼ିଆରେ କୁହାଯାଏ ତାନପୁରା। ପିଆନୋ। ପିଆନୋକୁ ଓଡ଼ିଆରେ କୁହାଯାଏ ପିଆନୋ। ଟାବୋର। ଟ୍ୟାବୋରକୁ ଓଡ଼ିଆରେ କୁହାଯାଏ ତବଲା। ଭାୟୋଲିନ। ଭାୟୋଲିନକୁ ଓଡ଼ିଆରେ କୁହାଯାଏ ବେହେଲା। ହାରମୋନିୟମ। ହାରମୋନିୟମକୁ ଓଡ଼ିଆରେ କୁହାଯାଏ ହାରମୋନିୟମ। ମାଉଥ ଅର୍ଗାନ। ମାଉଥ ଅର୍ଗାନକୁ ଓଡ଼ିଆରେ କୁହାଯାଏ ସପ୍ତସ୍ୱରୀ। ସରୋଟ। ସରୋଟକୁ ଓଡ଼ିଆରେ କୁହାଯାଏ ସରୋଟ। ହାର୍ପ। ହାର୍ପକୁ ଓଡ଼ିଆରେ କୁହାଯାଏ ବୀଣା। ଟ୍ୟାମ୍ବରିନ୍। ଟ୍ୟାମ୍ବରିନ୍କୁ ଓଡ଼ିଆରେ କୁହାଯାଏ ଖଞ୍ଜଣି। ଫ୍ଲୁଟ୍। ଫ୍ଲୁଟ୍କୁ ଓଡ଼ିଆରେ କୁହାଯାଏ ବଂଶୀ। ହର୍ନ। ହର୍ନକୁ ଓଡ଼ିଆରେ କୁହାଯାଏ ଶିଙ୍ଗା। ଡ୍ରମ୍। ଡ୍ରମ୍କୁ ଓଡ଼ିଆରେ କୁହାଯାଏ ନାଗରା। କୋଞ୍ଚ। କୋଞ୍ଚକୁ ଓଡ଼ିଆରେ କୁହାଯାଏ ଶଙ୍ଖ। କ୍ଲାରିଓନ। କ୍ଲାରିଓନକୁ ଓଡ଼ିଆରେ କୁହାଯାଏ ରଣସିଙ୍ଗା। ବେଞ୍ଜୋ। ବେଞ୍ଜୋକୁ ଓଡ଼ିଆରେ କୁହାଯାଏ ବେଞ୍ଜୋ। ବେଲ୍। ବେଲ୍କୁ ଓଡ଼ିଆରେ କୁହାଯାଏ ଘଣ୍ଟା। ମ୍ୟାଣ୍ଡୋଲିନ୍। ମ୍ୟାଣ୍ଡୋଲିନ୍କୁ ଓଡ଼ିଆରେ କୁହାଯାଏ ମେଣ୍ଡୋଲିନ୍। ଟ୍ରମ୍ପେଟ୍। ଟ୍ରମ୍ପେଟ୍କୁ ଓଡ଼ିଆରେ କୁହାଯାଏ ତୁରୀ। ବିନ୍। ବିନ୍କୁ ଓଡ଼ିଆରେ କୁହାଯାଏ ବିନ୍। ସେହେନାଇ। ସେହେନାଇକୁ ଓଡ଼ିଆରେ କୁହାଯାଏ ସେହେନାଇ। ଏକୋଡିଆନ।
ଆକୋର୍ଡିଆନକୁ ଓଡ଼ିଆରେ କୁହାଯାଏ ଆକୋର୍ଡିଆନ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ବାଦ୍ୟଯନ୍ତ୍ର ଗୁଡ଼ିକର ନାମ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ ଭାବରେ କରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.